Welcome to SPS Education. Learn, grow, and succeed. Admissions are open for our premium courses. Get expert faculty and quality content.
At SPS Education, +2 CHC Arts and Commerce, +3 UG as per NEP, and PG entrance for CUET All. Follow our website and download the app from Google Play Store.
ସମସ୍ତଙ୍କୁ ଏ SPS ଏଜୁକେସନକୁ ସ୍ୱାଗତ। ପିଲାମାନେ, ଯେଉଁ SSB ର ନୋଟିଫିକେସନ୍ ଆସିବାକୁ ଯାଉଛି, ତ ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି SSB PGT ଇକୋନୋମିକ୍ସର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା ଏବଂ କେବଳ ଇକୋନୋମିକ୍ସ ବୋଲି ନୁହେଁ, ଆଉ ଯେଉଁ ସବଜେକ୍ଟ ମାନେ ବି ଅଛି, ତାଙ୍କର ବି PGT examination ପାଇଁ ଆମର ଏଇ ଚ୍ୟାନେଲରେ ପ୍ରିପାରେସନ୍ କରାଯାଉଛି। ଠିକ୍ ଅଛି? ତ ଯେଉଁ ପିଲାମାନେ ନିଜ ନିଜ ସବଜେକ୍ଟକୁ ସେମାନେ ଯାଇକି ନିଜ ନିଜର ସବଜେକ୍ଟର ପ୍ଲେଲିଷ୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେନ୍ ଆମେ ଆଜି ଦେଖିବା ଯେ ଇକୋନୋମିକ୍ସରେ କ'ଣ ସବୁ ରହିଛି ଏବଂ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଇକୋନୋମିକ୍ସକୁ ନ ଯାଇକି ଆମେ କ'ଣ କରିବା, ତାର ଯେଉଁ ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ ଦୁଇଥର ଆସିଥିଲା। ଗୋଟିଏ 2023ରେ ଆସିଥିଲା, ଆଉ ଗୋଟେ 2024ରେ ଆସିଥିଲା। 2023ର ନୋଟିଫିକେସନରେ ତାର ଏଲିଜିବିଲିଟି କଣ୍ଡିସନ୍ କ'ଣ ଥିଲା, ତାର ପ୍ୟାଟର୍ନ ଅଫ୍ the examination କ'ଣ ଥିଲା, ତାର ସିଲେକ୍ସନ୍ ପ୍ରୋସିଜିଓର କ'ଣ ଥିଲା, 2024ରେ କ'ଣ ଥିଲା, ଆମେ ସେ ଜିନିଷଟାକୁ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ କଭର୍ ଅପ୍ କରିବା। ଆଣ୍ଡ ଲାଷ୍ଟଲି ଆମେ କଭର୍ ଅପ୍ କରିବାକୁ ଯାଉଛେ ଦି ସିଲାବସ୍ ଅଫ୍ ଇକୋନୋମିକ୍ସ। ଠିକ୍ ଅଛି ପିଲାମାନେ? ତ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେଇପାରିବ, ଯେଉଁ ପିଲାମାନେ ବି PGT examination ଦେବା ପାଇଁ ଯାଉଛନ୍ତି। ଏବଂ ଯେଉଁ ଆମେ ଟ୍ରାଏ କରିବା, ନେକ୍ସଟ ଗୋଟେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆମେ ସିଲାବସ୍କୁ ଡିସ୍କସନ୍ କରିବା। ତ ଆଜିର ଏଇ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ ଆମେ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ ଏବଂ କଟଅଫ୍ କ'ଣ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମାନେ ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ ମାନଙ୍କର, ତାହା ଆମେ ଆଲୋଚନା କରିବା। ତ ଦେଖନ୍ତୁ ପିଲାମାନେ, ଏଇ SPS education ପ୍ଲାଟଫର୍ମରେ ତୁମର ଲାଇଭ୍ କ୍ଲାସେସ୍ ପାଇପାରିବ, ରେକର୍ଡ଼େଡ଼ ଭିଡ଼ିଓସ୍ ବି ପାଇପାରିବ, PDF notes ଏବଂ ଏକ୍ଜାମ୍ ଫୋକସ୍ ଷ୍ଟ୍ରାଟେଜି ତୁମମାନଙ୍କୁ ପ୍ରିପେୟାର କରାଯିବ। ସେଇ ହିସାବରେ ମୋକ୍ ଟେଷ୍ଟ, ଯେଉଁ ହିସାବରେ କ୍ୱେଶ୍ଚନ୍ ମାନେ ଆସିଛି ପ୍ରିଭିୟସ୍ ଇୟର୍କୁ ଦେଖିକି, ସେଇ ହିସାବରେ ମୋକ୍ ଟେଷ୍ଟ ମାନେ ବି ପ୍ରୋଭାଇଡ଼ କରାଯିବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମାନେ ବି ରହିଛି। ତ ପିଲାମାନେ ଜଏନ୍ କରିପାରିବ, କାହିଁକିନା ଏଠିରେ ଆମେ ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନେ ଅଛୁ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ରହିବ, ପ୍ରିପାରେସନ୍ ରହିବ, କନସେପ୍ଟ ଟୁ ପ୍ରାକ୍ଟିସ୍ ରହିବ। First of all concept understanding ରହିବ। ଅଣ୍ଡରଷ୍ଟାଣ୍ଡିଂ ରହିଲେ ଦେନ୍ ତାପରେ ଆମେ ପ୍ରାକ୍ଟିସ୍ କରିବା, ଦେନ୍ ତାପରେ ରେଜଲ୍ଟ ଡ୍ରିଭେନ୍ ପ୍ରିପାରେସନ୍। ତ ଯେଉଁ ବି ପ୍ରିପାରେସନ୍ ଷ୍ଟ୍ରାଟେଜି ଚାଲିବ, ସେଠିରେ ଆମର ରେଜଲ୍ଟ ମିଳିବାର ଚାନ୍ସେସ୍ ବହୁତ ଅଛି। ଠିକ୍ ଅଛି ପିଲାମାନେ? ଦେନ୍ ପିଲାମାନେ, ଆମେ ଆମ ଚ୍ୟାନେଲକୁ ଯୋଡ଼ିପାର ୟୁଟ୍ୟୁବ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ। ଯାହାର ବି କିଛି କ୍ୱେରି ଅଛି, you can simply chat with this number and the number is given below. ଏବଂ ଆମର ଯେଉଁ ଆପ୍ ଅଛି, SPS education ଆପ୍ଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ SPS education search କରିକି ଡାଉନଲୋଡ଼ ବି କରିପାରିବେ ଏବଂ ଆମର ୱେବସାଇଟ୍ ଅଛି, ୱେବସାଇଟ୍କୁ ବି ଆମର ଭିଜିଟ୍ କରିପାରିବେ। ଠିକ୍ ଅଛି? Then next come to the 2023, ଯେଉଁ 2023ରେ ନୋଟିଫିକେସନଟା ଆସିଥିଲା PGT ପାଇଁ ଫର୍ the first time, ତାକୁ ଆମେ ଦେଖିବା। କ୍ଲିୟର? ଦେଖ, ଏଠି PGT examination ପାଇଁ ଯେଉଁ ନୋଟିଫିକେସନଟା ଦେଇଛି, ସେ ନୋଟିଫିକେସନ୍ସକୁ ଆମେ ଆଲୋଚନା କରିବା। ଯେଉଁ ଫାର୍ଷ୍ଟ 2023ରେ ଆସିଥିଲା, ଯେଉଁ ଡେଟେଡ଼ 11/6/2023ରେ ଅଛି PGT recruitment ପାଇଁ। ଏବଂ ଏଇଟା କେଉଁ PGT recruitment ପାଇଁ? PGT ଦେଖନ୍ତୁ, PGT recruitment ଓଡ଼ିଶାରେ ଦୁଇ ପ୍ରକାର ହୋଇଥାଏ। PGT recruitment mostly ଆମେ ଯଦି କହିଦେବା, OPSCର ଗୋଟେ ହୁଏ, ଦେନ୍ SSB ଗୋଟେ କଣ୍ଡକ୍ଟ କରିଥାଏ, ଆଉ ବି ଅଛି ଆମର OAVS। Clear? ଏ ତିନିଟା ଆମେ ଓଡ଼ିଶାରେ ପ୍ରାୟ ମୁଖ୍ୟତଃ PGT ଆମେ ଏକ୍ଜାମିନେସନ୍ ପାଇବା। ଏବଂ ସେଣ୍ଟ୍ରାଲ ଲେଭେଲରେ ଯେଉଁଟା ଅଛି, KVS, NVS, EMRS ଏବଂ ଅନ୍ୟ କୌଣସିଟା ଅଛି, ସୈନିକ ସ୍କୁଲ ହେଲା, ଏମିତି ସବୁ ସ୍ପେଶାଲାଇଜଡ ଅଛି। ଏ ତିନିଟା ଆମର ଜେନେରାଲ। ତ ସିକ୍ସ ଲେଭେଲର PGT examination ତୁମେମାନେ ଆପିୟର କରିବ। ତ ଆମେ ଆଜି ଯେଉଁ ଡିସ୍କସନ୍ କରୁଛେ, ଏଇଟା ହେଲା ଆମର SSB PGT examination, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ମାନଙ୍କରେ ପୋଷ୍ଟିଂ ଦେଇଥାଏ। କ୍ଲିୟର? ଓକେ। ତ ଦେଖନ୍ତୁ, ଏଠି ଲେଖିଦେଇଛି clearly, non government aided college, higher secondary school ମାନଙ୍କରେ ପୋଷ୍ଟିଂ ମାନେ ଦିଆଯିବ ଏଟା। ତ ୟାର ଯେଉଁ ପେ ସ୍କେଲ୍ଟା କ'ଣ? ତ ପେ ସ୍କେଲ୍ଟା ହେଉଛି 44,900ରୁ ଅଛି 1,42,400 ଯାଏଁ ଅଛି, ଯେଉଁଟାକି ମ୍ୟାଟ୍ରିକ୍ସ ପେ ଲେଭେଲ୍ 10 ଏବଂ cell 1 as per the OPSR rule 2017 ଏବଂ DA admissible from the time to time। ଦେଖନ୍ତୁ, ଏଠି ତୁମକୁ plus basic pay plus DA ଦିଆଯିବ। There is no house rent allowances. HRA ଏଠି ଦିଆଯିବ ନାହିଁ। କ୍ଲିୟର? ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ କେତେବେଳେ ବି ଆମର HRA ତୁମକୁ ଦିଆଯିବ ନାହିଁ। କ୍ଲିୟର? ତ ଧ୍ୟାନ ଦେବ ଏଠି। ଏବଂ ଯେଉଁ ମୋଡ୍ ଅଫ୍ the ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆମର ରହିବ, ସେଟା ଅନଲାଇନ୍ ମୋଡ଼୍ ରହିବ, ଅଫଲାଇନ୍ରେ ରହିବନି। ଧ୍ୟାନ ଦେବେ ସେ ଜିନିଷଟାକୁ ଭଲସେ ଟିକେ। ନେକ୍ସଟ, ଯେଉଁ ଭ୍ୟାକେନ୍ସି ପୋଜିସନ୍ ଆସିଥିଲା, ଇକୋନୋମିକ୍ସ ସବଜେକ୍ଟରେ କେତେ କେତେ ଆସିଲା ଆମେ ଦେଖିବା। ଏଇଟା ସବୁ ସବଜେକ୍ଟ ମାନଙ୍କର ଅଛି ଏବଂ ଆପଣ ଏଇଟା ଫ୍ରି ମେଟେରିଆଲ୍, ଗୋଟେ ମେଟେରିଆଲ୍ ଆପଣ ପାଇଯିବେ। ଆପଣ ଆପ୍ ଡାଉନଲୋଡ଼ କଲା ପରେ ଟୋଟାଲ୍ ଫ୍ରି ମେଟେରିଆଲ୍ ଆମେ ଯେଉଁ ଅଛି, ସବୁ ଫ୍ରି ମେଟେରିଆଲ୍ ସେକ୍ସନକୁ ଯାଇକି PGT ସେକ୍ସନକୁ ଯିବେ। PGT ସେକ୍ସନରେ ଫ୍ରି ମେଟେରିଆଲ୍ ଆପଣ ପାଇଯିବେ, SSB PGT section. Clear? ତ ଇକୋନୋମିକ୍ସରେ ଆମେ ଦେଖିବା, 64ଟା ପୋଷ୍ଟ ଥିଲା ଟୋଟାଲ୍ ଓମେନ୍, ଟୋଟାଲ୍ ପୋଷ୍ଟ 64ଟା ଥିଲା। ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଥିଲା 21ଟା ପୋଷ୍ଟ ଏବଂ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଡିଫରେଣ୍ଟ ଡିଫରେଣ୍ଟ କ'ଣ କରିଛି, ଏଟା ଆମର ଯେଉଁ ବାଇଫର୍କେସନ୍ ରହିଛି, ମେଲ୍, ଫିମେଲ୍ ଏବଂ ଆକର୍ଡ଼ିଂ ଦ କ୍ୟାଟେଗୋରୀ ଏଟା ଦେଇଦେଇଛି। କ୍ଲିୟର? ନେକ୍ସଟ ମେନ୍ ଆମ ଧ୍ୟାନ ଦେବା କଥା ହେଲା ଆମର ଯେଉଁ ଦେଖ ଏଜ୍ ଲିମିଟ୍, କେଉଁ କେଉଁ ମାନେ ଏଜ୍ ଗ୍ରୁପ୍ରେ ପିଲାମାନେ ପକାଇ ପାରିବେ। ଯେଉଁ 21 ବର୍ଷରୁ ଯାହାକୁ 28 ବର୍ଷ ଭିତରେ ହୋଇଥିବ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। କ୍ଲିୟର? ଓକେ। ଏବଂ ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ମଧ୍ୟ ଅଛି। 5 ଇୟର୍ସ ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ଅଛି, ଯେଉଁଟାକି SC, ST ଏବଂ OBC। ଯେଉଁ ଆମେ ସେଣ୍ଟ୍ରାଲ ଲେଭେଲରେ ଆମେ ତାକୁ OBC ବୋଲି ଲେଖିଥାଉ, କିନ୍ତୁ ଷ୍ଟେଟ୍ ଲେଭେଲରେ SEBC ଆମେ ଲେଖିବା। ଧ୍ୟାନ ଦେବେ, there is a difference between SEBC and OBC। ଆମେ ଯେତେବେଳେ ସେଣ୍ଟ୍ରାଲ ଲେଭେଲରେ କୌଣସି ଜବ୍ ଆମେ ଆପ୍ଲାଏ କରୁଥାଉ, ତାହେଲେ ଆମେ OBC certificate ଆମେ ଦେଇଦେବା, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ଏବଂ ଯେତେବେଳେ ଆମେ ଷ୍ଟେଟ୍ ଲେଭେଲରେ କୌଣସି ଜବ୍ ଆମେ ଆପ୍ଲାଏ କରୁଛୁ, ରିଜର୍ଭେସନ୍ କ୍ଲେମ୍ କରୁଛୁ, ତାହେଲେ ଆମକୁ SEBC certificate ଆମକୁ ଦେବାକୁ ପଡ଼ିବ। ଯଦି ଆମେ SEBC ଜାଗାରେ OBC ଦେଇଦେଇଛୁ, ତାହେଲେ ଆମେ ରିଜେକ୍ଟ ହେବାର ଚାନ୍ସେସ୍ ଅଛି ବା ନହେଲେ ଆମେ ଜେନେରାଲ କ୍ୟାଟେଗୋରୀ ସେଟା ପଳେଇ ଆସିଲେ। କ୍ଲିୟର? ଓକେ। ତ ସେଥିପାଇଁ SEBC ହିଁ ଆମେ ଦେବା। ନେକ୍ସଟ, ଓମେନ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସୋ ସିମିଲାର 5 ଇୟର୍ସର ରିଲାକ୍ସେସନ୍ ଅଛି ଏବଂ ଯେଉଁମାନେ PWD candidate ବା ଯେଉଁମାନେ ଡିଜେବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ପାଇଁ ମ୍ୟାକ୍ସିମମ୍ 15 ଇୟର୍ସର ପ୍ରୋଭିଜନ୍ ମାନେ ରହିଯାଇଛି। କ୍ଲିୟର? ଓକେ। ନେକ୍ସଟ ହେଲା ଆପଣଙ୍କର ଯେଉଁ educational qualification, very very important. Educational qualification, କେଉଁ କେଉଁମାନଙ୍କର କ୍ୱାଲିଫିକେସନ୍ସ ପିଲାମାନେ ପକାଇ ପାରିବେ? ତ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ରହିବା ଉଚିତ। ଫାର୍ଷ୍ଟ ଅଫ୍ ଅଲ୍, କନସର୍ନ ସବଜେକ୍ଟରେ ସପୋଜ ଫର୍ ଏକ୍ଜାମ୍ପଲ୍ ଗୋଟେ ବ୍ୟକ୍ତି ଯଦି ବା ଗୋଟେ ଷ୍ଟୁଡେଣ୍ଟ ଆମର PG କରିଛନ୍ତି ଇକୋନୋମିକ୍ସରେ ଏବଂ ସେ ଇକୋନୋମିକ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ। ବଟ୍ ଆମର ନେକ୍ସଟ ହେଲା ଗୋଟେ କ୍ୱାଲିଫିକେସନ୍ ଅଛି, must have acquired the B.Ed or equivalent degree in recognized university. It means MA ସହିତ, ମାଷ୍ଟର ଡିଗ୍ରୀ ସହିତ ବା MSc ସହିତ ବା MCom ସହିତ କ'ଣ ଥିବା ଜରୁରୀ? B.Ed ଥିବା ଜରୁରୀ ବା ବ୍ୟାଚଲର ଇନ୍ ଏଜୁକେସନ୍ ଡିଗ୍ରୀ ଥିବା ଜରୁରୀ। This is the condition number one and condition number two, or you can say the qualification number one and qualification number two. ଦୁଇଟା ରହିବା ଜରୁରୀ। କେବଳ B.Ed ଥିଲେ ବି ହେବନି, କେବଳ PG ଥିଲେ ବି ହେବନି। ତ PG with B.Ed ଆମର କ୍ୱାଲିଫିକେସନ୍ସଟା ରହିଛି। କ୍ଲିୟର? ନେକ୍ସଟ, ଆମର ଯେଉଁ B.Ed qualification କେତେଟା ସବଜେକ୍ଟ ପାଇଁ ମ୍ୟାଣ୍ଡେଟୋରୀ ନୁହଁ, ଏଠି ଦେଖ, ଲିଷ୍ଟ ଦେଇ ଦିଆଯାଇଛି, not mandatory for the eligibility criteria. It means B.Ed କ୍ୱାଲିଫିକେସନଟା mandatory ନୁହଁ। ତ କେଉଁ କେଉଁ ସବଜେକ୍ଟ ପାଇଁ ମ୍ୟାଣ୍ଡେଟୋରୀ ନୁହଁ? ଯେଉଁ ପିଲାମାନେ anthropology, commerce, education, geography, home science, logic, philosophy ଏବଂ ସାଇକୋଲୋଜି, ସୋସିଓଲୋଜି, ଷ୍ଟାଟିଷ୍ଟିକ୍ସ, IRPM, Telugu, Urdu ସବଜେକ୍ଟରେ master degree କରିଛନ୍ତି, କେବଳ ସେମାନଙ୍କର ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନରେ PGT apply କରିପାରିବେ। There is no need for the B.Ed qualification. Clear? But B.Ed qualification କେଉଁ କେଉଁ ସବଜେକ୍ଟ ପାଇଁ ମ୍ୟାଣ୍ଡେଟୋରୀ, ତାହେଲେ ଏଠି ଦିଆହେଇଛି PGT in botany, chemistry, economics, English, geology, then Hindi, history, mathematics, Odia, physics, political science, Sanskrit, zoology subject. ତ ଏଇ ସବଜେକ୍ଟ ମାନଙ୍କ ପାଇଁ ଆମର କ'ଣ B.Ed qualification ଜରୁରୀ। It means MA with B.Ed ଆମର ରହିବା ନିତାନ୍ତ ଆବଶ୍ୟକ। ନେକ୍ସଟ ଆମେ ଯିବା। ଦେଖନ୍ତୁ, ଏଠି ଯେଉଁ ରିଲାକ୍ସେସନ୍ସ ରହିଛି, ମାନେ ପରସେଣ୍ଟେଜକୁ ନେଇକି କିଛି ନା କିଛି ରିଲାକ୍ସେସନ୍ ରହିଛି। ଆଟଲିଷ୍ଟ 50% ମାର୍କର ଇକ୍ୱିଭାଲେଣ୍ଟ ଗ୍ରେଡ୍ ରହିବା କଥା, ଯେଉଁ ପିଲାମାନେ କି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ SEBC ଏବଂ PW candidate belong କରୁଛନ୍ତି, except the general category and the minorities. Clear? Next ଆମେ ଯିବା ସିଲେକ୍ସନ୍ ଆର୍ ଦ ପ୍ରୋସେସ୍କୁ ଆମେ ଯିବା। ତ ସିଲେକ୍ସନ୍ ପ୍ରୋସେସଟା କ'ଣ? ଦେଖନ୍ତୁ, there is a small difference between the selection process of 2022 and the 2024. Let's have a quick recap on this. ଦେଖନ୍ତୁ, ଆମେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ କ୍ୟାରିୟର ଆସେସମେଣ୍ଟ ହେବ। ତ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଗୋଟେ କ୍ୟାରିୟର ଆସେସମେଣ୍ଟ ଅଛି। ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ଅଛି ଆମର 150 ମାର୍କର ହେବ କେତେ ମାର୍କର ଟୋଟାଲ ମାର୍କ ରିଟନ୍ ଏକ୍ଜାମିନେସନ୍? 150 ମାର୍କ ରହିବ। MCQ ବେସ୍ କ୍ୱେଶ୍ଚନ୍ ରହିବ। There is no any descriptive type question, clear? କେବଳ MCQ ଥିବ। It means ତୁମର ଚାରିଟା ଅପସନ୍ ଦିଆଯାଇଥିବ, ସେ ଚାରି ଅପସନ୍ ଭିତରୁ ତୁମକୁ ଚୁଜ୍ କରିବାର ଅଛି। ନେକ୍ସଟ କ୍ୟାରିୟର ଆସେସମେଣ୍ଟ ରହିବ। 50 ମାର୍କର କ୍ୟାରିୟର ଆସେସମେଣ୍ଟ ରହିବ, ଓକେ। ଏବଂ ସେ 50 ମାର୍କର କ୍ୟାରିୟର ଆସେସମେଣ୍ଟ କିଭଳି ଭାବରେ କାଲକୁଲେଟ୍ ହେବ, ନେକ୍ସଟ ଆମେ ଆମର ଯେଉଁ ନେକ୍ସଟ ସ୍ଲାଇଡ଼୍ରେ ଅଛି ଆମେ ଦେଖିବା। ଏବଂ ଟୋଟାଲ ମାର୍କସ୍ ଯେଉଁଟା ରହୁଛି, 200 ମାର୍କସ୍ ରହିଛି। It means 200 ମାର୍କସରେ ଆମର ଟୋଟାଲ ଫାଇନାଲ ରେଜଲ୍ଟ ଆସିବ। 150 ମାର୍କସ୍ ରିଟନ୍ ଏକ୍ଜାମିନେସନ୍ ଏବଂ 50 ମାର୍କସ୍ କ୍ୟାରିୟର ଆସେସମେଣ୍ଟ ରହିବ। Okay, so there shall be written test. ଧ୍ୟାନ ଦେବେ, ଏଇ ଜିନିଷଟାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଧ୍ୟାନ ଦେବେ ଯେ ରିଟନ୍ ଟେଷ୍ଟ ଯେଉଁ ରହିବ, ରିଟନ୍ ଟେଷ୍ଟ କେତେ ମାର୍କ ରହିବ? 150 ମାର୍କ ରହିବ ବା 150 ମାର୍କସ୍ ରହିବ ଏବଂ କନସର୍ନ ସବଜେକ୍ଟର ହିଁ କ୍ୱେଶ୍ଚନ୍ ଆସିବ ଏବଂ ସିଲାବସ୍ର ୱେବସାଇଟ୍ରେ ଦିଆହେଇଛି ଏବଂ ସେ ଗିଭେନ୍ ସିଲାବସ୍କୁ ପ୍ରେସ୍କ୍ରାଇବ୍ କରିକି ହିଁ କ୍ୱେଶ୍ଚନଟା ବନାଯିବ ବା କ୍ୱେଶ୍ଚନଟା ସେଇ ଭିତରେ ହିଁ ଆସିବାର ଚାନ୍ସେସ୍ ଅଛି। Clear? Most of the question ବା 90% the question. Okay. Next, there will be 100 questions in total of the multiple choice type, each carrying 1.5 marks. ତ 100ଟା କ୍ୱେଶ୍ଚନ୍ ରହିବ, ଗୋଟିଏ କ୍ୱେଶ୍ଚନ୍କୁ 1.5 ମାର୍କସ୍ ଅଛି। ଓକେ, ତ ସେଇ ହିସାବରେ ଟୋଟାଲ୍ ମାର୍କସ୍ କେତେ ହେଇଗଲା? 150 ମାର୍କ ହେଇଗଲା ବା 150 ମାର୍କ ହେଇଗଲା। ଏବଂ ନେଗେଟିଭ୍ ମାର୍କିଂର ପ୍ରୋଭିଜନ୍ ବି ଅଛି ଏଠି। ନେଗେଟିଭ୍ ମାର୍କିଂ କ'ଣ ଅଛି? ଯଦି ଗୋଟେ କ୍ୱେଶ୍ଚନ୍ ଆମେ ରଙ୍ଗ ଆନ୍ସର୍ କରୁଛେ, ତାହେଲେ 0.5 ଡିଡକ୍ଟ ହେବ। କ୍ଲିୟର? ଏବଂ ଯଦି ଆମେ ତାକୁ ଅନଆନ୍ସର୍ କରୁଛେ, ତାହେଲେ କୌଣସି ମାର୍କ ଡିଡକ୍ଟ ହେବନି, ସେଟା ଜିରୋ ରହିବ। କ୍ଲିୟର? ଆୱାର୍ଡେଡ଼ ହେବନି କିମ୍ବା ଡିଡକ୍ଟ ବି ହେବନି। The questions are to be answer in the OMR sheet. ଏବଂ ଯେତେବେଳେ ବି ଆମେ କ୍ୱେଶ୍ଚନ୍ ଆମେ ଆପିୟର କରୁଛୁ, ଆମର କ'ଣ ହେବ? OMR ସିଟ୍ରେ ଏକ୍ଜାମ୍ ହେବ। ଏଠି CBT exam ନାହିଁ। କ୍ଲିୟର? ଆମକୁ OMR fill up କରିବାକୁ ପଡ଼ିବ। କ୍ଲିୟର? 100 ମାର୍କର ଏକ୍ଜାମ୍ ହେବ ଏବଂ, ସରି, 100 ମାର୍କର 100ଟା କ୍ୱେଶ୍ଚନ୍ ହେବ ଏବଂ 150 ମାର୍କର ଏକ୍ଜାମ୍ ଅଛି। 100ଟା କ୍ୱେଶ୍ଚନ୍, ଗୋଟେ ଗୋଟେ ରାଇଟ୍ କ୍ୱେଶ୍ଚନ୍ ଯେତେବେଳେ ଆମେ ଆନ୍ସର୍ ଦେଉଛେ, ତାହେଲେ କ'ଣ ହେଉଛି? 1.5 ମାର୍କ ଆମକୁ ମିଳିବ ଏବଂ ନେଗେଟିଭ୍ ମାର୍କିଂର ପ୍ରୋଭିଜନ୍ ଅଛି 0.5। କ୍ଲିୟର? ଏବଂ OMR ସିଟ୍ରେ ଆମେ ଏକ୍ଜାମ୍ ଦେବାକୁ ପଡ଼ିବ। ଏତିକି ଜିନିଷ ଆମେ ମାଇଣ୍ଡରେ କ୍ଲିୟର ଥିବା ଜରୁରୀ। କ୍ଲିୟର? କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଆମେ ଯାଉଛେ, ତାହେଲେ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ଏବଂ ଷ୍ଟ୍ରାଟେଜି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ first of all the eligibility କଣ୍ଡିସନକୁ ଆମେ ଦେଖିବା, ଦେନ୍ ଆମର ଯେଉଁ କ'ଣ ହେଉଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି ଏବଂ ତାପରେ ଆମେ ସିଲାବସ୍କୁ ଆମେ ଯାଉଛେ। କ୍ଲିୟର? ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଏଠି କ୍ୱାଲିଫାଇଂ ମାର୍କସ୍ କ'ଣ? What is the qualifying marks? ଯେ କ୍ୱାଲିଫାଇଂ ମାର୍କସ୍ ହେଉଛି ରିଟନ୍ ଏକ୍ଜାମିନେସନରେ, ରିଟନ୍ ଏକ୍ଜାମିନେସନରେ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ତାର କ୍ୱାଲିଫିକେସନ୍ ହେଉଛି ବା କ୍ୱାଲିଫାଇଂ ମାର୍କସ୍ ହେଉଛି 40% for the general candidate, like SC, ST, OBC and PW candidate ପାଇଁ 30%. Clear? Okay, so 40% for the general candidate and 30% for the reserve category. Clear? ବୁଝିହେଲା? ଦେନ୍ ଯେଉଁ ପାର୍ଟ ବିରେ ଯେଉଁ ଅଛି ବା କ୍ୟାରିୟର ଆସେସମେଣ୍ଟ, ଏଇଟା ଗଲା ଆମର ପାର୍ଟ ୱାନ୍ଟା, ରିଟନ୍ ଏକ୍ଜାମିନେସନ୍ କେମିତି ରହିବ। ଏବଂ ପାର୍ଟ ବିରେ ଯେଉଁ ଅଛି, ପାର୍ଟ ବିରେ କ'ଣ ଅଛି? ଆମର 50 ମାର୍କର କ୍ୟାରିୟର ଅଛି ଏବଂ ସେ ଯେଉଁ 50 ମାର୍କର କ୍ୟାରିୟର ଅଛି, ତ କ୍ୟାରିୟରର ଯେଉଁ କ୍ଲାସିଫିକେସନ୍ ଦିଆହେଇଛି ଏଠି, ଯେଉଁ ମେଟ୍ରିକୁଲେସନରୁ ଆସିବ, ଦେନ୍ ତାପରେ ହାୟର ସେକେଣ୍ଡାରୀରୁ, ବ୍ୟାଚଲର ଡିଗ୍ରୀରୁ ଆସିବ, ପୋଷ୍ଟ ଗ୍ରାଜୁଏସନ୍ ଆସିବ, ଏମ୍ଫିଲ୍ ଏବଂ PhD ଯାହା ଥିଲେ ବି କ୍ୟାରିୟର ଆଡ଼୍ ହେବନି ଏଠି, because କାହିଁକିନା ୟାର ହାଇଏଷ୍ଟ କ୍ୱାଲିଫିକେସନ୍ MA ଏବଂ ବିଏଡ଼୍ ଅଛି ଏବଂ ବିଏଡ଼୍ ଅଛି। ଏବଂ ଦେଖ, ଯଦି ଆମେ ଦେଖିବା, ବିଏଡ଼୍ ଏବଂ ପିଜିକୁ ଟିକେ ବେଶୀ ଇମ୍ପୋର୍ଟାନ୍ସଟା ଦିଆଯାଇଛି as compare to the other career marking. Clear? ତ ମେଟ୍ରିକୁଲେସନ୍ ଫାର୍ଷ୍ଟ ଡିଭିଜନ ପାଇଁ ଟୋଟାଲ ମାର୍କସ୍ ମେଟ୍ରିକୁଲେସନ୍ 5 ମାର୍କସ୍ ଅଛି, ହାୟର ସେକେଣ୍ଡାରୀର 5 ମାର୍କସ୍, ବ୍ୟାଚଲର 10 ମାର୍କସ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଏବଂ ବିଏଡ଼୍ର 15 15 ମାର୍କସ୍ ଅଛି। ଫାର୍ଷ୍ଟ ଡିଭିଜନ ରଖିଥିଲେ 5 ମାର୍କସ୍ ଏବଂ ସେକେଣ୍ଡ ଡିଭିଜନ ଥିଲେ 4 ମାର୍କସ୍ ଏବଂ ଥାର୍ଡ଼ ଡିଭିଜନ ଥିଲେ 3 marks for the both +2 and matriculation. But ଯେତେବେଳେ ଆମେ ବ୍ୟାଚଲର ଡିଗ୍ରୀକୁ ଯାଉଛୁ, 10 ମାର୍କସ୍ ଅଛି, ତ ଫାର୍ଷ୍ଟ ଡିଭିଜନ ପାଇଁ 8 ମାର୍କସ୍, ସେକେଣ୍ଡ ଡିଭିଜନ ପାଇଁ 7 ମାର୍କସ୍ ଏବଂ ଥାର୍ଡ଼ ଡିଭିଜନ ପାଇଁ 6 ମାର୍କସ୍ ଏବଂ ଡିଷ୍ଟିଂସନ୍ ଯଦି ଥିଲେ ଏକ୍ସଟ୍ରା ସେଟା 2 ମାର୍କସ୍ ମିଳିବ। ୱିଦାଉଟ୍ ଡିଷ୍ଟିଂସନ୍ ଥିଲେ only as per the division ହିସାବରେ ମିଳିବ। ଏବଂ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି ଏବଂ ବିଏଡ଼୍ ଅଛି, ତ ଏହାର କାଲକୁଲେସନ୍ କେମିତି ହେବ? So this will be calculated on the basis of the aggregate marks. Suppose, for example, ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଆମେ ଦେଖିଦେବା ଯେ 70% ଗୋଟେ ପିଲାଟେ ଆଣିଛି ଏବଂ ସେ 70% ଅଫ୍ 15 ମାର୍କସର, 15 ମାର୍କସର 70% କେତେ ହେବ, ସେ ହିସାବରେ କାଲକୁଲେଟ୍ ହେବ। That is 10.5 ଏବଂ 10.5ଟା ଆମେ ଏଠି କାଉଣ୍ଟ କରିବା। କ୍ଲିୟର? ତ ଟୋଟାଲ୍ ମାର୍କଟା ଆମର ରହିବ 15 ମାର୍କସଟା ଅଛି। ସେ 15 ମାର୍କସରୁ ଯେତେ ପରସେଣ୍ଟ ଆଣିଥିବ ପିଲା, ସେତେ ପରସେଣ୍ଟ ତାକୁ କାଲକୁଲେଟ୍ କରାଯିବ ଫର୍ the BEd ଏବଂ ପୋଷ୍ଟ ଗ୍ରାଜୁଏସନ୍। କିନ୍ତୁ ଯେଉଁ ସବଜେକ୍ଟ ମାନଙ୍କରେ ବିଏଡ଼୍ ମ୍ୟାଣ୍ଡେଟୋରୀ ନାହିଁ ବା ବିଏଡ଼୍ ଆମର ଏଲିଜିବିଲିଟି କଣ୍ଡିସନ୍ ନାହିଁ, ତାଙ୍କର କ'ଣ କରାଯିବ? 30 ମାର୍କ ନିଆଯିବ। ପିଜିର ସବଜେକ୍ଟର 30 ମାର୍କ ନିଆଯିବ। ଧ୍ୟାନ ଦେବେ, ଏଠି ଯେଉଁ ସବଜେକ୍ଟ ମାନଙ୍କରେ, ଏଠି ଗୋଟେ ଜାଗାରେ ଅଛି କେଉଁଠି, ଏକ ମିନିଟ୍। ଓକେ, ଦେଖ, ଏଠି ଲେଖା ହେଇଛି ଅଲ୍ ସବଜେକ୍ଟ କ'ଣ ରହିବ ଆମର, the B.Ed qualification is not mandatory, ତ ତାର 30 ମାର୍କ ରହିବ only for the post graduation. Post ଗ୍ରାଜୁଏସନ୍ରେ 30 mark ରହିବ। 30 ମାର୍କ ରହିବ ମାନେ କ'ଣ?
ତ 30ରୁ ଯେତେ, ସପୋଜ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା 70% ରଖିଛି, କ୍ଲିୟର? ତ 70% ଅଫ୍ 30 ମାର୍କସ୍ ଆସିବ, କ୍ଲିୟର? ଯେଉଁଟା ଆମେ 15% ନେଉଥିଲେ, ଏଇଟା 70% ଅଫ୍ 30 ମାର୍କସର ଆମେ ରହିବ। Okay, so this is the main written pattern of examination, written examination ଏବଂ କ'ଣ କ୍ୟାରିୟର ମାର୍କିଂ ଯାହା ବି ଅଛି। ଓକେ, ତ ଏତିକି ବୁଝିଲା। ତ ଏତିକି ଜିନିଷଟା ଆମର ନିତାନ୍ତ ଆବଶ୍ୟକ ଏବଂ ଯେଉଁ ଅଦର ଏଲିଜିବିଲିଟି କଣ୍ଡିସନ୍ସ ଯାହା ବି ଅଛି, ସବୁ ଟିକେ ଭଲସେ ଦେଖିଦେବେ, କେଉଁ କେଉଁ ଡକ୍ୟୁମେଣ୍ଟ ମାନେ ଦରକାର। ଯେଉଁମାନେ ପିଲାମାନେ କି ମାନେ ବିଏଡ଼୍ କରିଛନ୍ତି, ବାହାରୁ ବିଏଡ଼୍ କରିଛନ୍ତି, ତାଙ୍କର ଯେଉଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ହେଲା କିମ୍ବା ଅଦର ଯାହା ବି ଅଛି, ସବୁ ଭଲସେ ଟିକେ ଦେଖିଦେବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି କେଉଁ ବ୍ୟକ୍ତି ଯଦି ଜବ୍ କରୁଛନ୍ତି, ଏଟସେଟ୍ରା ଯାହା ବି ଅଛି। ନେକ୍ସଟ ଆମେ ଯିବା କଟ୍ ଅଫ୍ ମାର୍କସ୍, ଯେଉଁଟାକି 2023ରେ ଯେଉଁ ଥିଲା। 2023ରେ କଟ୍ ଅଫ୍ ମାର୍କସ୍ କେତେ କେତେ ଆସିଥିଲା? Clear? Subject wise cut off marks କେତେ ଥିଲା? ଆମେ ଇକୋନୋମିକ୍ସ ସବଜେକ୍ଟ ଆମେ ଦେଖିବା। ଇକୋନୋମିକ୍ସ ସବଜେକ୍ଟ କେତେ କଟ୍ ଅଫ୍ ମାର୍କ ଥିଲା? 133 for the unreserved category. Unreserved women ପାଇଁ ଥିଲା 133.28, clear? ଏବଂ ଦେଖ, ଅନରିଜର୍ଭ ପାଇଁ ଅଛି ଟୋଟାଲ୍ 133.20, but unreserved women ପାଇଁ ଅଛି 133.28, clear? It means 0.08ର ଅଧିକା ଅଛି। ଏବଂ SEBC ପାଇଁ 131.40 ଏବଂ SEBC women ପାଇଁ 131.89। It means women ରିଜର୍ଭେସନରେ ଅଧିକା ଟିକେ କଟଅଫ୍ ଯାଉଛି। ଦେଖ, SC ପାଇଁ ଅଛି 1 point sorry 100.58 ଏବଂ ଓମେନ୍ ପାଇଁ ଅଛି 98.87। ST ପାଇଁ ଅଛି 85.74 ଏବଂ ST women ପାଇଁ ଅଛି 89.64, clear? Okay, ଏବଂ ଆକର୍ଡ଼ିଂଲି ଆପଣମାନଙ୍କ ଯେଉଁ ସବଜେକ୍ଟ, ସେଇ ସବଜେକ୍ଟକୁ ନିଜେ ନିଜେ ଦେଖିଦେବେ ଏ PDF ମାଧ୍ୟମରେ। ଫ୍ରି PDF ମାଧ୍ୟମରେ ଆମେ ଅଲରେଡ଼ି ଆପ୍ରେ ଅପଲୋଡ଼ କରିଦେଇଛୁ। ନେକ୍ସଟ ଆସିଲା ଆମର କ'ଣ ଯେ 2024ର ଅଛି। 2024ରେ ଯେଉଁ ନୋଟିଫିକେସନ୍ ଆସିଥିଲା ସେକେଣ୍ଡ ଟାଇମ୍ ପାଇଁ, କ୍ଲିୟର? ଏଜ୍ it is ଯାହା ଅଛି, ସେଇ କ୍ୱାଲିଫିକେସନ୍ ସେମ୍ ଅଛି, ପ୍ରୋସିଜିଓର ସେମ୍ ଅଛି, ବଟ୍ ଯେଉଁଟା ଡିଫରେନ୍ସ ଅଛି, ସେ ଡିଫରେନ୍ସଟାକୁ ମୁଁ ମେନଲି କ୍ଲିୟରଲି ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିଦେବି। ଆଜ୍ it is ଯେଉଁଟାକି ଆମର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିଲା, ପେ ସ୍କେଲ୍ ବି ସେମ୍ ଅଛି ଏବଂ ଅନଲାଇନ୍ ମୋଡ଼୍ରେ ହିଁ ରହିବ, କ୍ଲିୟର? ଏବଂ ସେଇ 488 କ୍ୟାଟେଗୋରୀ ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ହିଁ ପୋଷ୍ଟିଂଟା ରହିବ। ଓକେ, ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଏଠି ପୋଷ୍ଟ ଯେଉଁ କ୍ରିଏସନ୍ ଥିଲା, 64 ପୋଷ୍ଟ ଥିଲା 2023ରେ, ବଟ୍ ଏଥର ଆମର ଯେଉଁ 2024ରେ 141 ପୋଷ୍ଟ ଥିଲା ଇକୋନୋମିକ୍ସରେ। ଏବଂ ରେସ୍ପେକ୍ଟିଭ୍ ପୋଷ୍ଟ ମାନେ ନିଜ ନିଜ ସବଜେକ୍ଟର ନିଜେ ଚେକ୍ କରିଦେବେ। ନେକ୍ସଟ ହେଲା ଆମର ଏଜ୍ ଲିମିଟ୍, କ୍ଲିୟର? ଏଜ୍ ଲିମିଟ୍ର ବି ଏଜ୍ ପର୍ 2023ରେ ଯାହା ଥିଲା, ସେଇ ସବୁ ଏଜ୍ ଲିମିଟ୍ର criteria, so there is no any difference at all. But qualifications ଆମେ ଯଦି ଯିବା, କ୍ୱାଲିଫିକେସନ୍ସରେ ବି ଯେଉଁ ଆମର 2023ରେ ଯାହା କ୍ୱାଲିଫିକେସନ୍ସ ଥିଲା, ଏଜ୍ it is ସେଇ qualifications, there is no any changes, clear? Okay, then the method of the selection. Then method of the selection, okay. So method of the selection ଆମେ ଦେଖିବା, ସେଇ ସେମ୍ ଟାଇପ୍ର ଅଛି method of selection, but the only difference is that the timing of the examination. 2023ରେ ଯେଉଁ 90 ମିନିଟ୍ ଥିଲା 100ଟା କ୍ୱେଶ୍ଚନ୍ ପାଇଁ, ଏଠିରେ 2 ଆୱାର୍ସ ରହୁଛି ଡ୍ୟୁରେସନ୍ଟା, clear? So this is the biggest difference. 2024ରେ କ'ଣ କଲା କି ଟାଇମ୍ ଆୱାରଟା ବଢ଼ିଦେଲା, କ୍ଲିୟର? ମୁଁ ଆପଣଙ୍କୁ ଦେଖୁଛି 2023ର ଯେଉଁ ଟାଇମିଂଟା ଦେଖେଇ ଦେଉଛି ଏଠି, ସୋ that clear ହେଇଯିବ। This is the official ସାଇଟ୍ରୁ ହିଁ ଏ ସବୁ ଇନଫର୍ମେସନ୍ ଆଭେଲେବୁଲ୍ ଅଛି, ଆପଣମାନେ ଦେଖି। ଓକେ, ଦେଖନ୍ତୁ, 1.5 hours, 1.5 hours, it mean 90 minutes. 1.5 hour, 90 minutes ଥିଲା ସେ 100ଟା କ୍ୱେଶ୍ଚନ୍କୁ ଆପିୟର କରିବା ପାଇଁ। କିନ୍ତୁ 2024ରେ କ'ଣ କରିଛି? ଟାଇମ୍ ପିରିୟଡ଼ଟା ବଢ଼ି ଦେଇଛି। କେତେ ଆୱାର? 2 ଆୱାର୍ସ କରିଦେଇଛି। It means half an hour extra ତୁମକୁ ମିଳିଯିବ, କ୍ଲିୟର? ଓକେ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ପାଇଁ ଆମକୁ 1 ମିନିଟ୍ ବି ମିଳୁନଥିଲା, ଏବେ ଆମକୁ ବେଶୀ ସମୟ ମିଳୁଛି। Okay, but as it is ସେ 100ଟା କ୍ୱେଶ୍ଚନ୍ ରହିବ, 0.5 ନେଗେଟିଭ୍ ମାର୍କିଂ ରହିବ, ଟୋଟାଲ୍ ମାର୍କସ୍ 150 ରହିବ, ବାକି ଯାହା ଅଛି ସବୁ ସମାନ ଅଛି, clear? Okay, there is no any difference, but there is a difference in the timing. ଆଗରୁ 90 ମିନିଟ୍ସ ଥିଲା, ଏବେ ଆପଣଙ୍କର କେତେ ମିନିଟ୍ ଅଛି? ଏକ୍ସଟ୍ରା ହାଫ୍ ଆନ୍ ଆୱାର ଦିଆହେଇଛି। ଓକେ, 2 ଆୱାର୍ସ ରହୁଛି, 120 minute, clear? Okay, next ଯାହା ଥିଲା ଆମର ଯେଉଁ କ୍ୟାରିୟର କାଉନସିଲିଂ ବା କ୍ୟାରିୟରରେ ମାର୍କିଂ ଥିଲା, ଯାହା ଥିଲା ସେଇ ସେମ୍ ହିଁ ରହିଛି। There is no any difference. Okay, so this is all about the eligibility condition. ଆମେ ଏଇଟା ଜାଣିଦେଲା ଯେ ଏଲିଜିବିଲିଟି କଣ୍ଡିସନଟା କ'ଣ, ବୁଝିଲା? ନେକ୍ସଟ ଆମେ ଯେଉଁ ପିଲାମାନେ ଇକୋନୋମିକ୍ସ ସବଜେକ୍ଟରେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ତ ଆମେ କଟଅଫ୍ ଯିବା। 2024ରେ ଯେଉଁ କଟଅଫ୍ ଅଛି, 2024ର କଟଅଫ୍କୁ ଆମେ ଦେଖିବା। 2024ରେ କଟଅଫ୍ କ'ଣ ଥିଲା? ଓକେ, 2024ରେ କଟଅଫ୍ ଥିଲା 10.8। ଇକୋନୋମିକ୍ସ ସବଜେକ୍ଟ ମୁଁ କହୁଛି, 10 point sorry 108.08, ଯାହାକି 108.08। ଦେନ୍ ରିଜର୍ଭ ଓମେନ୍ ପାଇଁ ଥିଲା 107 ଦଶମିକ 92। SEBC ପାଇଁ ଥିଲା 101.75। SEBC women ପାଇଁ ଅଛି 101.71। SC ପାଇଁ ଅଛି 85.12 ଏବଂ SC women ପାଇଁ 85.29 ଏବଂ ST ପାଇଁ 93.30 and ST ଓମେନ୍ର nil. Clear? So this is the cut off for the PGT economics ଏବଂ ସେଇ ହିସାବରେ ଆପଣଙ୍କ ଯାହା ବି ସବଜେକ୍ଟ ଅଛି, ଆପଣ ନିଜେ ଚେକ୍ କରିପାରିବେ। କ୍ଲିୟର? ଓକେ, ନେକ୍ସଟ ଆମର ସିଲାବସ୍ ଦେଇଦେଇଛି, ଅଲରେଡ଼ି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ସେଇ ସିଲାବସ୍କୁ ଆମେ ଆଜି ଟିକେ ଦେଖିବା, କ'ଣ କ'ଣ ଆମର କେତେ ସିଲାବସ୍ କଭରେଜ ଅଛି। ତ ସବୁ ସବଜେକ୍ଟର ଏଠି ସିଲାବସ୍ ଅଛି। ଆପଣମାନେ ଆପ୍ ଯାଇକି ଫ୍ରି ମେଟେରିଆଲ୍ସ ଇଜିଲି ଆଭେଲେବୁଲ୍ କରିପାରିବେ, ଦେଖିପାରିବେ ଏବଂ ଗୋଟେ PDFରେ ସବୁ ଆମେ ମର୍ଜ କରିକି ଦେଇଦେଇଛୁ। କ୍ଲିୟର? ତ ଆମର ଯେହେତୁ ସବଜେକ୍ଟଟା ହେଉଛି ଇକୋନୋମିକ୍ସ, ଆମେ ତାହେଲେ ଇକୋନୋମିକ୍ସ ସବଜେକ୍ଟକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିବା। କ୍ଲିୟର? ଓକେ, ମୁଁ ସ୍କ୍ରିନ୍କୁ ଟିକେ ବଡ଼ କରିଦେଉଛି ସୋ that visible ହେବ କ୍ଲିୟରଲି। ଓକେ, ଦେଖନ୍ତୁ, ଏଠି ଇକୋନୋମିକ୍ସ ସବଜେକ୍ଟକୁ ଆମେ ଯିବା। ତ ଇକୋନୋମିକ୍ସ ସବଜେକ୍ଟର ସିଲାବସ୍ କ'ଣ ଅଛି? ପେପର 1 ଏବଂ ପେପର 2 ବୋଲି ଦୁଇଟା ଅଛି। ଗୋଟେ ପେପର 1 ଅଛି ଏବଂ ଗୋଟେ ପେପର 2 ଅଛି। କ୍ଲିୟର? ଏବଂ ପେପର 1ରେ ଆମର ଯେଉଁ ଅଛି ୟୁନିଟ୍, କେତେଟା ୟୁନିଟ୍ ଅଛି? ପାଞ୍ଚଟା ୟୁନିଟ୍ ଅଛି। ଏବଂ ପେପର 2ରେ କେତେଟା ୟୁନିଟ୍ ଅଛି? ଏଥିରେ ବି ପାଞ୍ଚଟା ୟୁନିଟ୍ ଅଛି। କ୍ଲିୟର? ଓକେ, ତ ସେ ଯେଉଁ ପାଞ୍ଚ ପାଞ୍ଚଟା ୟୁନିଟ୍ ଅଛି ପ୍ରତ୍ୟେକ ପେପରରେ, ଆମେ ସେଇ ପେପର ମାନଙ୍କୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ୟୁନିଟ୍ ଯେଉଁ ଅଛି, ପେପର 1ର ଫାର୍ଷ୍ଟ ୟୁନିଟ୍ ଅଛି micro economics. It means complete micro economics ଆମେ ଏଠି କଭର ଅପ୍ କରିବା। ନେକ୍ସଟ ଅଛି money banking and international trade. Both money banking and international trade ଦୁଇଟା ଯେଉଁ ଅଛି ହେଲା, ଦୁଇଟା ଆମେ କଭର ଅପ୍ କରିବା ୟୁନିଟ୍ 2ରେ, ପେପର 1ର ୟୁନିଟ୍ 2ରେ। ଏବଂ ପେପର ଏଇଟା ସରି, ଏଠି ମ୍ୟାକ୍ରୋ ଇକୋନୋମିକ୍ସ ଲେଖାଯିବ, ଏମ୍ଟା ଏଠି ଛଡ଼େଇ ଦେଇଛି। ଦେଖନ୍ତୁ, ୟୁନିଟ୍ ଥାର୍ଡ଼ ଯେଉଁ ଅଛି, ୟୁନିଟ୍ ଥାର୍ଡ଼ରେ ଅଛି ମ୍ୟାକ୍ରୋ ଇକୋନୋମିକ୍ସ। ତ କମ୍ପ୍ଲିଟ୍ ମ୍ୟାକ୍ରୋ ଇକୋନୋମିକ୍ସ ଆମେ ପଢ଼ିବା ଏଠି। ନେକ୍ସଟ ୟୁନିଟ୍ ଭିରେ ଅଛି ପବ୍ଲିକ୍ ଇକୋନୋମିକ୍ସ ଏବଂ ଚତୁର୍ଥ ୟୁନିଟ୍ରେ ଅଛି ପବ୍ଲିକ୍ ଇକୋନୋମିକ୍ସ, ପବ୍ଲିକ୍ ଫାଇନାନ୍ସ ଆମେ ପଢ଼ିବା। ନେକ୍ସଟ ଅଛି ୟୁନିଟ୍ ଭିରେ economics of development and planning. ତ economics of development and planning ରହିବ କେଉଁଠି? ୟୁନିଟ୍ 5ରେ। ନେକ୍ସଟ ଅଛି ୟୁନିଟ୍ ସେକେଣ୍ଡ। ୟୁନିଟ୍ ସେକେଣ୍ଡରେ ପିଓରଲି ଇଣ୍ଡିଆନ୍ ଇକୋନୋମି ମୋଷ୍ଟଲି ଅଛି। କ୍ଲିୟର? ଇଣ୍ଡିଆନ୍ ଇକୋନୋମି ଅଛି। ତ ଇଣ୍ଡିଆନ୍ ଇକୋନୋମି ଗୋଟେ ସେପାରେଟ୍ ଗୋଟେ ୟୁନିଟ୍ରେ ଦେଇଛି। ତ ଇଣ୍ଡିଆନ୍ ଇକୋନୋମି ଇମ୍ପୋର୍ଟାନ୍ସ ବେଶୀ ବେଶୀ। ତ ୟୁନିଟ୍ 1ରେ ଅଛି features of the Indian economy, Indian ଇକୋନୋମିର features କ'ଣ। ୟୁନିଟ୍ 2ରେ ଅଛି Indian agriculture industry, agriculture sector ଏବଂ ଇଣ୍ଡଷ୍ଟ୍ରି ସେକ୍ଟର ବିଷୟରେ। ଦେନ୍ ୟୁନିଟ୍ 3 ଅଛି banking and the service sector India, banking sector ଏବଂ ସର୍ଭିସ୍ ସେକ୍ଟର। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିବା ୟୁନିଟ୍ 3ରେ। ନେକ୍ସଟ ୟୁନିଟ୍ 4ରେ ଅଛି economic and the social infrastructure of India, economic and social infrastructure ଅଛି। ଏବଂ ଫିଫ୍ଥରେ ଅଛି ଇଣ୍ଡିଆନ୍ ଏକ୍ସଟର୍ନାଲ ସେକ୍ଟର ଅଛି, ଇଣ୍ଡିଆନ୍ ଏକ୍ସଟର୍ନାଲ ସେକ୍ଟର ବା ଫରେନ୍ ସେକ୍ଟର ବିଷୟରେ ଅଛି। ତ ଇଏ ଗଲା ଆମର କ'ଣ? ଇଏ ହେଲା ଆମର ଟୋଟାଲ ସିଲାବସ୍, ଆମେ କିଭଳି ଭାବରେ ଆମେ କଭର ଅପ୍ କରୁଛେ। ତ ପେପର 1 ଅଛି ଏବଂ ପେପର 2 ଅଛି। କ୍ଲିୟର? ଓକେ, ନେକ୍ସଟ ଆମେ ଦେଖିବା ଆମର ଏଇ ଯେଉଁ ସିଲାବସ୍ ଅଛି, ଆମେ ତାକୁ କଭର ଅପ୍ କେମିତି କରିବା। ମେନ୍ ଜିନିଷ ହେଲା ଆମେ ଜାଣିଲା ପ୍ୟାଟର୍ନ ଅଫ୍ the examination, ଆମେ ଜାଣିଲା ଏଲିଜିବିଲିଟି, ଆମେ ଜାଣିଛେ eligibility, pattern of the examination ଏବଂ ସିଲାବସ୍। ତ how to prepare? Next ଆମର କ୍ୱେଶ୍ଚନ୍ ହେଲା how to prepare this to crack. Clear? ଆମେ ପ୍ରିପେୟାର କିଭଳି ଭାବରେ କରିବା ସୋ that ଆମର ଏକ୍ଜାମଟା କ୍ରାକ୍ ହୋଇପାରିବ? ତ କୌଣସି ଏକ୍ଜାମ ପ୍ରିପାରେସନ୍ ପାଇଁ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ପ୍ଲାନିଂ କରିବାକୁ ପଡ଼ିବ। ଓକେ, ଆକର୍ଡ଼ିଂ ଟୁ ପ୍ଲାନିଂ ଆମକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ଏବଂ ସେଇ ହିସାବରେ ଯଦି ଏକ୍ଜିକ୍ୟୁଟ୍ କରିପାରିଲେ ଆମର ରେଜଲ୍ଟଟା ଅଟୋମେଟିକ୍ ରହିବ। କ୍ଲିୟର? ତ ଏଇ ଯେଉଁ କୋର୍ସ ଆମେ ଯେଉଁ କମ୍ପ୍ଲିଟ୍ କରିବା, ତ କୋର୍ସ କମ୍ପ୍ଲିସନ୍ର ଯେଉଁ ଅଛି ଆମେ ଷ୍ଟ୍ରାଟେଜି ଆମେ ଦେଖିବା। ଏବେ ଯାଏ ତ ନୋଟିଫିକେସନ୍ ଆସିନି, ତ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲା ପରେ ଯେମିତି କହିଲେ ଆପଣଙ୍କ ପାଖରେ 6 ମାସର ଟାଇମ୍ ମିଳିବ। ତ ଆମର ଯେଉଁ 1 ଅଗଷ୍ଟରୁ ବ୍ୟାଚ୍ 1ଟା ଷ୍ଟାର୍ଟ ହେଇଯାଉଛି। କ୍ଲିୟର? ବ୍ୟାଚ୍ 1ଟା ଷ୍ଟାର୍ଟ ହେଇଯିବ ଏବଂ ଆମେ କ'ଣ କରିବା? ୱିକଲି 3 ଟୁ 4 କ୍ଲାସେସ୍ ରହିବ, ୱିକଲି 3 ଟୁ 4 କ୍ଲାସେସ୍ ରହିବ। ଓକେ, ଥ୍ରୀ ରେଗୁଲାର କ୍ଲାସେସ୍ ଏବଂ ୱାନ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ। ଦେନ୍ ଏହି ହିସାବରେ ଆମେ ଷ୍ଟାର୍ଟ କରିବା ଏବଂ ଯେଉଁ ଆମର କୋର୍ସ କମ୍ପ୍ଲିସନ୍ ହେବ 6 ମନ୍ଥରେ, 6 ମନ୍ଥରେ କୋର୍ସ କମ୍ପ୍ଲିସନ୍ ଟୋଟାଲ୍ ରହିବ। ଏଇଠି ମାନେ ଜାନୁଆରୀ ସୁଦ୍ଧା ଆମର କୋର୍ସ କମ୍ପ୍ଲିସନ୍ ରହିଯିବ। ଦେନ୍ ତାପରେ ଆମର କ'ଣ କରିବା? ଆମେ ଯେତେବେଳେ ଗୋଟେ ସେକ୍ସନ୍, ପାର୍ଟିକୁଲାରଲି ଗୋଟେ ୟୁନିଟ୍ ସରୁଛି, ୟୁନିଟ୍ ୱାଇଜ୍ ୟୁନିଟ୍ ଟେଷ୍ଟ ମାନେ ବି ରହିବ।
There is unit test. ପ୍ରତ୍ୟେକ ୟୁନିଟ୍ ସରିଲା ପରେ ୟୁନିଟ୍ ଟେଷ୍ଟ ରହିବ। କ୍ଲିୟର? ଯେଉଁଟାକି ପସିବୁଲ୍ କ୍ୱେଶ୍ଚନ୍ ମାନେ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରରୁ ନେଇକି ରହିବ। ଦେନ୍ ୟୁନିଟ୍ ଟେଷ୍ଟ ସରିଲା ପରେ, କମ୍ପ୍ଲିଟ୍ ସବୁ ୟୁନିଟ୍ ଟେଷ୍ଟ ସରିଲା ପରେ ବା କମ୍ପ୍ଲିସନ୍ ସରିଲା ପରେ ଗୋଟେ କମ୍ପ୍ରିହେନ୍ସିଭ୍ ଟେଷ୍ଟ ରହିବ। କମ୍ପ୍ରିହେନ୍ସିଭ୍ ଟେଷ୍ଟ ଯେଉଁଟାକି ଟୋଟାଲ୍ SSB ଏ ଯେଉଁ ପସିବିଲିଟି ଅଛି, ଯେଉଁ ହିସାବରେ କ୍ୱେଶ୍ଚନ୍ ହୁଏ, ସେଇ ହିସାବରେ ଆମେ ଏକ୍ଜାମ୍ ମାନେ କରେଇବୁ। କ୍ଲିୟର? ସୋ ଆପଣଙ୍କର ସକ୍ସେସଟା ହିଁ ଆମର ମୋଟୋ। କିଭଳି ଭାବରେ ସମସ୍ତେ ସକ୍ସେସ୍ କରିକି ଆଗକୁ ଚାକିରି ପାଇବେ। ଏବଂ ଦେଖନ୍ତୁ, ବହୁତଟେ ପିଲାମାନେ ଥାଆନ୍ତି ପ୍ରିପାରେସନ୍ ଲେଟ୍ରେ ଷ୍ଟାର୍ଟ କରନ୍ତି, କେତେଟା ପିଲାମାନେ ଥାଆନ୍ତି ଯେଉଁମାନେ କି ଆଗରୁ ଷ୍ଟାର୍ଟ କରନ୍ତି। ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଗରୁ ଷ୍ଟାର୍ଟ କରିବେ, ସେମାନେ ଆଡ଼ଭାଣ୍ଟେଜେସ୍ ରହିବ। କ୍ଲିୟର? ସୋ ଲେଟ୍ ନ କରିକି ଜଏନ୍ କରନ୍ତୁ ଆମର SPS education ଚ୍ୟାନେଲକୁ। ଏବଂ ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକଲ୍ଟି ରହିବେ। କ୍ଲିୟର? ଏବଂ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକଲ୍ଟି ମାନେ ଯେଉଁ section wise particular expertise section ସେ ନେଇକି ସେ ନିଜେ ନିଜେ ଟିଚିଂ କରାଇବେ ଏବଂ କମ୍ପ୍ଲିଟଲି ପ୍ରିପାରେସନ୍ ରହିବ ଏଠି। ଓକେ, ସେଥିପାଇଁ ଆପଣ ଖାଲି ଟାଇମ୍ ଦିଅନ୍ତୁ ଏବଂ ଡେଡିକେସନ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ରହିବ ଏଠି। ଠିକ୍ ଅଛି? Welcome to the SPS Education again. ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସୋ that ସେମାନେ ବି ଏଇ ପ୍ଲାଟଫର୍ମର ସେ ବେନିଫିଟ୍ ନେଇପାରିବେ ଟୁ the affordable price ଏବଂ କ୍ୱାଲିଟି କଣ୍ଟେଣ୍ଟ ସେ ପାଇପାରିବେ। ଠିକ୍ ଅଛି? Thank you.